ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ। ଯେଉଁ ଖବର ବର୍ତ୍ତମାନ ଆସୁଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରୁ ଯେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ବଜ୍ରାପାତରେ ଦୁଇ ଜଣଙ୍କର ମୃତ୍ୟୁ। ମଇଁଷି ଚରାଇବାକୁ ଯାଇଥିବା ବେଳେ ବଜ୍ରାପାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପାତ୍ରପୁର ବ୍ଲକ ପଦାଗିରି ପଞ୍ଚାୟତ ନାରାୟଣପୁର ଗାଁର ସାକିଲ କନିଆରୀ ଏବଂ ତାଙ୍କ ସମ୍ପର୍କୀୟ ଏମ୍ ପ୍ରଭେଶ କନିଆରୀ ମଇଁଷି ଚରାଇବାକୁ ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। ଗାଁ ନିକଟ ନଦୀ ପାଖ ତୋଟାରେ ଦୁଇ ଜଣ ଥିବାବେଳେ ହଠାତ୍ ମେଘ ପବନ ସହ ବଜ୍ରାପାତ ଘଟିଥିଲା। ବଜ୍ରାପାତ ଆଘାତରେ ଦୁଇ ଜଣ ସେହିଠାରେ ଟଳି ପଡ଼ିଥିଲେ। ଉଭୟଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଜଡରା ପୋଲିସ ପହଞ୍ଚି ଅପମୃତ୍ୟୁ ଏକ ମାମଲା ରୁଜୁ କରି ଉଭୟ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ। ଦର୍ଶକ ବନ୍ଧୁ, ଏକ ଦୁଃଖଦ ଖବର। ମଇଁଷି ଚରାଇବା ପାଇଁ ଯାଇଥିଲେ ଆଉ ଆକାଶରୁ ମୃତ୍ୟୁ ଖସିଲା, ଦୁଇ ଜଣଙ୍କର ଜୀବନ ଯାଇଛି। ଏବଂ ତାଙ୍କର ପରିଚୟ ପାତ୍ରପୁର ବ୍ଲକ ପଦାଦିଗି ପଞ୍ଚାୟତ ନାରାୟଣପୁର ଗାଁର ସାକିଲ କନିଆରୀ ଏବଂ ତାଙ୍କ ସମ୍ପର୍କୀୟ ଏମ୍ ପ୍ରଭେଶ କନିଆରୀ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି।